୩ୟ ଶ୍ରେଣୀ ସରସ୍ୱତୀ ଗଣିତମାଳାର ପୃଷ୍ଠା 12ର ଆମେ 17 ନମ୍ବରଟି କରିବା। କ'ଣ ଅଛି ନା, 2000ରୁ 2999 ଲେଖିଲା ବେଳେ ଏକକ ସ୍ଥାନରେ 5 କେତେ ଥର ଲେଖାଯିବ, ସେଇ ସଂଖ୍ୟା ଗୁଡ଼ିକୁ ଲେଖ। ତାହେଲେ କ'ଣ କରିବା ଆମେ? କେତେ ଥର ଲେଖିପାରିବା ନା, 2000ରୁ 2999 ଲେଖିବା ବେଳେ ଏକକ ସ୍ଥାନରେ 5 ମୋଟ କେତେ ଥର ଆସିବ? ମୋଟ 100 ଥର ଆସିବ। 100 ଥର ଆସିବ। ହେଲା, କେମିତି ଲେଖିବା ଆମେ ସଂଖ୍ୟାକୁ? କେମିତି ଜାଣିବା 100 ଥର ଆସୁଛି ବୋଲି? ଗୋଟେ 2000ରୁ ଆରମ୍ଭ କରିବା। ତାହେଲେ କ'ଣ କରିବା? 2005, 2015, 5 ପରେ ଏକକ ଘରେ 15। ପୁଣି କ'ଣ କରିବା? 25 ହେଲା, 2035, 2045, 2055, 2065, 2075, 2085, 2095। 1, 2, 3, 4, 5, 6, 7, 8, 9, 10। ତାହେଲେ ମୋଟ ଏଠି କେତେ ଥର ଆସିଲା ଆମର? 10 ଥର ହେଲା, 10 ଥର ଆସିଛି। ଏଇଭଳି ଆମେ କ'ଣ କରିବା? ଗୋଟିଏ ମୁଁ କରିଦେଲି, ଅନ୍ୟ ଗୁଡ଼ିକ ତୁମେ କରିବ। କେମିତି କରିବା ନା, 2005ରୁ ଆମେ କେତେ ଯାଏଁ ଲେଖି ଚାଲିବା ନା, 2095 ହେଲା। ଏଇଠି ଆମେ ବାହାର କଲୁ। ହେଲା, ପୁଣି ତାପରେ କ'ଣ କରିବା ନା, 2105। ବର୍ତ୍ତମାନ 105ରୁ କେତେ ଯାଏଁ ଲେଖିବା ନା, 2195 ଯାଏଁ। ହେଲା, ପୁଣି କ'ଣ କରିବା? 2000, ଏଠି 205 ଆସିଯିବ। ଏବେ 205ରୁ କେତେ ଲେଖିବା ନା, 2295। ହେଲା, ପୁଣି 2305ରୁ ଆରମ୍ଭ ହେବ, ସରିବ ଯାଇକି କେଉଁଠି ନା, 2395। ହେଇଗଲା, 300 ଘର ଗଲା। ବର୍ତ୍ତମାନ 400ରୁ ଲେଖିବା। 2405ରୁ ଆରମ୍ଭ କରିବା, ଶେଷ କରିବା କେଉଁଠି ନା, 2495ରେ। ପୁଣି କ'ଣ କରିବା ନା, 2505ରୁ କେତେ ହେବ? 2595 ହେଲା, 5 ଗଲା, ଏସବୁ 2006, 605ରୁ ଆରମ୍ଭ କରିକି ଶେଷ କରିବା 2695। ହେଲା, ପୁଣି 2705ରୁ ଆରମ୍ଭ ହେବ, 2795 ପର୍ଯ୍ୟନ୍ତ ଲେଖିବା। ପୁଣି କ'ଣ କରିବା ନା, 2805, ସେଇଭଳି ଲେଖିଯିବା 2895। ବର୍ତ୍ତମାନ ଆସିବ କ'ଣ ନା, 9 ଘର ଆସିବ। 2905 ଠାରୁ ଆରମ୍ଭ କରିବା, ଶେଷ କରିବା କେଉଁଠି? 2995। କାରଣ ସେ ଆମକୁ ଦେଇଛି ସଂଖ୍ୟା 2999 ପର୍ଯ୍ୟନ୍ତ ଲେଖିବା, ଆ ପରେ ଆଉ 5 ଆସିବ ନାହିଁ। ତାହେଲେ ଇଏ ପ୍ରତିଥର କେତେ ଥର ଆସୁଛି? ଇଏ ବି 10, କାହିଁକିନା ପ୍ରଥମ ଥର ବାହାର କରୁଛୁ 10। ଇଏ ବି 10, ଇଏ ବି 10, ଲେଖିଦେବା 10, 10, ଇଏ ମଧ୍ୟ 10, ଇଏ ମଧ୍ୟ 10, 10, 10, 10, ହେଇଗଲା 10। ହେଲା, କେତେ ଥର ଆସିଲାଣି? 2, 4, 10 ଥର ଆସିଲାଣି। ତାହେଲେ ପ୍ରତି ଥର ଆସୁଛି 10। ତାହେଲେ ଲେଖିବା କ'ଣ? ପ୍ରତି ଥର 10।
ହେଲା, କେତେ ଥର ପାଇଲୁ ଆମେ? 10 ଥର ପାଇଲୁ। 1, 2, 3, 4, 5, 6 ଏମିତି 10 ଥର ପାଇଲୁ। ପ୍ରତି ଥର କେତେ ଥର ଆସିଛି? 10। ତାହେଲେ କ'ଣ କରିବା ନା 10 ଗୁଣନ 10 ହେଲା 100 ଥର। ହେଲା, ବୁଝିହେଲା? ଏଇ ଗୋଟିଏ କରିଦେଲି। ଏଇଭଳି ତୁମେ 2105ରୁ ଆରମ୍ଭ କରି 2195 ପର୍ଯ୍ୟନ୍ତ, ପୁଣି 2205ରୁ ଆରମ୍ଭ କରି ଏଇଭଳି 2295, ଏଇଭଳି ଲେଖିଲେ ପ୍ରତିଥର 10 ଆସୁଛି, ଆଉ 10 ଥର ଆସିବ, ମୋଟ ହେବ 100 ଥର। ଭିଡ଼ିଓକୁ ଏଇଠି ରଖିବା। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ।